Very good morning, children. Welcome you all to our today's class. ଆଜି ପିଲାମାନେ, ଆମେ ଆମର ଓଡ଼ିଆ ବର୍ଣ୍ଣମାଳାର ଯେଉଁ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିଥିଲୁ, ଆଜି ଆଉ ଟିକେ ଆଗକୁ ଯିବା। ପୁଣି ଥରେ ମନେ ପକାଇବା ପୁରୁଣା କଥା ଆଉ ନୂଆ ବିଷୟ ଶିଖିବା। ତେବେ ପିଲାମାନେ, ଗତ ଭିଡ଼ିଓରେ ଆମେ ଆଉ ଥରେ ଶିଖିଥିଲୁ ଯେ ଓଡ଼ିଆର ବର୍ଣ୍ଣ ଯାହାକି 49ଟି, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ କରିହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ସବୁ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଲେ ଉଚ୍ଚାରଣ କରିହୁଏ ନାହିଁ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆଜି ଆମେ ସେଇ ବର୍ଣ୍ଣର ଆଉ ଗୋଟିଏ ଭାଗ ଦେଖିବା, ଯାହାକି ଯୁକ୍ତ ବର୍ଣ୍ଣ। ଯୁକ୍ତ ବର୍ଣ୍ଣ କାହାକୁ କହନ୍ତି? ଦୁଇ ବା ତାହାଠାରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ନୂଆ ବ୍ୟଞ୍ଜନ ବର୍ଣ୍ଣଟି ସୃଷ୍ଟି ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ କହନ୍ତି। ତେବେ ପିଲାମାନେ, ମନେ ରଖିବ, ଦୁଇ ବା ତାଠାରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ନୂଆ ବ୍ୟଞ୍ଜନ ବର୍ଣ୍ଣଟି ତିଆରି ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ତାକୁ ଆମେ ବିସ୍ତାରିତ ଭାବରେ ବର୍ତ୍ତମାନ ଶିଖିବା। ତେବେ ପିଲାମାନେ, ତମେମାନେ ଏଇ ଯୁକ୍ତ ବର୍ଣ୍ଣ ସବୁ ତଳ କ୍ଲାସ୍ରେ, କ୍ଲାସ୍ 3, 4ରେ ଭଲରେ ଶିଖିସାରିଛ। ଆଜି ଖାଲି ଆମେ ଆଉ ତାକୁ ମନେ ପକାଇଦେବା। ଯୁକ୍ତ ବର୍ଣ୍ଣ କ'ଣ ଆମେ ଶିଖିଲୁ ଯେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସଙ୍ଗରେ ମିଶିଲେ ଯେଉଁ ନୂଆ ଅକ୍ଷରଟି ତିଆରି ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଏଇ ଦେଖ ଉଦାହରଣ, ୱ ଯୁକ୍ତ କ ମିଶିଲାଠୁ କ'ଣ ହେଉଛି? ୱଙ୍କ। ୱ ଯୁକ୍ତ ଖ ମିଶିଲାଠୁ ହେଉଛି ୱଙ୍ଖ। ସେହିପରି ୱ ଯୁକ୍ତ ଗ ୱଙ୍ଗ, ୱ ଯୁକ୍ତ ଘ ୱଙ୍ଘ। ତାପରେ ଆସିଲା ନ୍ୟ ଯୁକ୍ତ ଚ ନ୍ୟଞ୍ଚ, ନ୍ୟ ଯୁକ୍ତ ଛ ନ୍ୟଞ୍ଛ, ନ୍ୟ ଯୁକ୍ତ ଜ ନ୍ୟଞ୍ଜ, ନ୍ୟ ଯୁକ୍ତ ଝ ନ୍ୟଞ୍ଝ। ତାପରେ ନ ଯୁକ୍ତ ତ ନ୍ତ, ନ ଯୁକ୍ତ ଥ ନ୍ଥ। ଦେଖୁଛ ପିଲାମାନେ, ତଟା ଏଠି ତ ଫଳା ହେଇଯାଉଛି, ଥଟା ଏଠି ଥ ଫଳା ଭାବରେ ବ୍ୟବହାର ହେଉଛି। ତାପରେ ଦେଖ, ନ ଯୁକ୍ତ ଦ ନ୍ଦ, ନ ଆଉ ଦ, ଦରେ ଏଠି ନର ଅକ୍ଷରର ଅଧା ମିଶୁଛି, ନ୍ୟନ୍ଦ। ନ ଯୁକ୍ତ ଧ ନ୍ୟନ୍ଧ, ଧର ମଝି ଗାରଟି ଏଠି ରହିଲେ ନ୍ୟନ୍ଧ ହେଉଛି। ସେହିପରି ଣ ଯୁକ୍ତ ମ, ମ ସ୍ମରଣ। ଏଇଟା ହେଲା ଣ ଯୁକ୍ତ ମ, ମଟା ଏଠି ମ ଫଳା ଭାବରେ ବ୍ୟବହାର ହେଉଛି। ତାପରେ ଦେଖ, ତ ଯୁକ୍ତ କ ତ୍କ, ଉତ୍କଳ ଲେଖ ନା। ଦେଖ, କ ତଳେ ତଟି ଏଇ ପ୍ରକାର ଭାବରେ ଦିଆଯାଉ କି ନୂଆ ବ୍ୟଞ୍ଜନ ଅକ୍ଷରଟି ତିଆରି ହେଉଛି। ତାପରେ ତ ଯୁକ୍ତ ତ ଦ୍ୱିତୀୟ ତ, ଉତ୍ତର ଲେଖିଲେ ଏଇ ତଟି ତମେ ଲେଖିଥାଅ। ତାପରେ ଦେଖ, ତ ଯୁକ୍ତ ପ ତ୍ପ, ଉତ୍ପତ୍ତି। ପ ତଳେ ତଟି ଏଇ ପ୍ରକାର ଫଳା ଭାବରେ ବ୍ୟବହାର ହେଇଛି। ତାପରେ ଦେଖ, ମ ଯୁକ୍ତ ପ ମ୍ପ, ପିମ୍ପୁଡ଼ି, ପାମ୍ପଡ଼। ମରେ ପ ମିଶିଲେ ମମ୍ପମ୍ପ। ମ ଯୁକ୍ତ ଫ ମ୍ଫ, ବାମ୍ଫ। ମ ଯୁକ୍ତ ବ ମ୍ବ, ଆମ୍ବ। ବଟି ଏଠି ବ ଫଳା ଭାବରେ ବ୍ୟବହାର ହେଇଛି। ସେହିପରି ମ ଯୁକ୍ତ ଭ ମ୍ଭ, ଆରମ୍ଭ। ତାପରେ ଦେଖ, ଦନ୍ତେଶ ଯୁକ୍ତ କ ସ୍କ, ସ୍କୁଲ ଲେଖିଲେ ତମେ ଏଇ ପ୍ରକାର ଲେଖିଥାଅ। ଦନ୍ତେଶ ତଳେ କର ଅଧା ଲାଗିଲାଠୁ ନୂଆ ବ୍ୟଞ୍ଜନଟି ହେଲା ସ୍କ। ସେହିପରି ଦନ୍ତେଶ ଯୁକ୍ତ ଖ ସ୍ଖ, ସ୍ଖଳନ। ଦନ୍ତେଶ ତଳେ ଖଟି ଛୋଟ କରି ଲେଖା ହେଇଛି। ତାଲବ୍ୟ ସ ଯୁକ୍ତ ଚ ଶ୍ଚ, ଆଶ୍ଚର୍ଯ୍ୟ। ଦନ୍ତେଶ ଯୁକ୍ତ ପ ସ୍ପ, ସ୍ପର୍ଶ। ଦନ୍ତେଶ ତଳେ ପ। ଏଠି ଦେଖ, ତାଲବ୍ୟ ସ ତଳେ ଚ। ମନେ ରଖିବ ପିଲାମାନେ, ଚଟି ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ତଳେ ଲାଗେନି, କେବଳ ତାଲବ୍ୟ ସ ତଳେ ଲାଗିକି ଚ ହେଇଥାଏ। ତାପରେ ଦେଖ, କ ଯୁକ୍ତ ତ କ୍ତ, ଉକ୍ତ। ତଟା ଏଠି ତ ଫଳା, ଭାବରେ ଲାଗିଛି। ଦୁଇ, ଓଡ଼ିଆର ଦୁଇ ଛୋଟ କରି ଲେଖିଲେ କ ତଳେ ତ, ତ ଫଳା। ତାପରେ ଦେଖ, ଜ ଯୁକ୍ତ ନ୍ୟ, ଏଇଟା ହେଲା ୱଙ୍ଗ, ବିଜ୍ଞାନ, ଏ ପ୍ରକାର ଭାବେ ଲେଖିଥାଅ। ତାପରେ ଦେଖ, ଦ ଯୁକ୍ତ ବ, ଦ, ଶବ୍ଦ। ଦେଖ, ଦର ଅଧା ଆଉ ବର ଅଧା ମିଶିକି ଶବ୍ଦ ନୂଆ ବ୍ୟଞ୍ଜନଟି ତିଆରି ହେଇଛି। ସେହିପରି ଦ ଯୁକ୍ତ ଦ, ଦ, ଶକାବ୍ଦ। ଦୁଇଟାଙ୍କ ଦଟି ପୁଡ଼ା ହେଇକି ଏଠି ନୂଆ ବ୍ୟଞ୍ଜନଟି ତିଆରି ହେଇଛି। ତାପରେ ଦେଖ, ଦ ଯୁକ୍ତ ଧ, ଧ, ଯୁଦ୍ଧ। ଦ୍ୱିତୀୟ ଧ, ପେଟରେ ଗାର ଆଉ ଦୁଇଟି ଦ ପରିଆ ଲେଖା ହେଇଛି। ତାପରେ ଦେଖ, ଦ ଯୁକ୍ତ ମ, ଦ୍ମ, ଦ ତଳେ ମ ଫଳାଟି ଦିଆଯାଇଛି, ପଦ୍ମ। ଆମେ ଏ ପ୍ରକାର ଭାବେ ଲେଖିବୁ। ତାପରେ ଦେଖ, ନ ଯୁକ୍ତ ନ, ନ, ନ ତଳେ ନର ଫଳା ଦିଆଗଲା, ଅନ୍ନ। ମ ଯୁକ୍ତ ମ, ମ, ସମ୍ମାନ। ଣ ଯୁକ୍ତ ଟ, ନ୍ୟଣ୍ଟ। ମନେ ରଖିବ ପିଲାମାନେ, ମୂର୍ଦ୍ଧନ୍ୟ ତଳେ କେବଳ ଟ ଆଉ ଠ ଫଳା ଲାଗେ, ଦନ୍ତେ ନ ତଳେ ଲାଗେ ନାହିଁ। ଯେମିତି କହିଲି, ତାଲବ୍ୟ ସରେ ଚଟି କେବଳ ଲାଗେ, ଅନ୍ୟ ଦୁଇଟି ସରେ ଲାଗେ ନାହିଁ। ସେହିପରି ମୂର୍ଦ୍ଧନ୍ୟରେ ଟ ଆଉ ଠଟି ଫଳା ଭାବରେ ଲାଗେ, ଦନ୍ତେ ନରେ ଲାଗେ ନାହିଁ। ତ ଣ ଯୁକ୍ତ ଟ ମିଶିକି ହେଲା ନ୍ୟଣ୍ଟ, ଣ ଯୁକ୍ତ ଠ ମିଶିକି ହେଲା ନ୍ୟଣ୍ଠ। ଟ ଲଗେଇକି ଗୋଟେ ଶବ୍ଦ କହିଲେ ଅଣ୍ଟା, ଠ ଲଗେଇକି କହିଲେ ଶୁଣ୍ଠା। ତାପରେ ଦେଖ, ଣ ଯୁକ୍ତ ଡ, ଣ୍ଡ, ଣ ତଳେ ଡଟି ଦୁଇ ଭାବରେ ଲେଖିଲେ ଏଠି ଡ ଫଳା ହେଉଛି, କିନ୍ତୁ ସେଇଟା କ ତଳେ ଲାଗିଲେ ତ ଫଳା ହେଉଛି, କିନ୍ତୁ ମୂର୍ଦ୍ଧନ୍ୟ ତଳେ ଦୁଇ ଲେଖିଲେ ସେଇଟା ଡ ଫଳା ହେଉଛି। ଦେଖୁଛ? ତାପରେ ଦେଖ, ଣ ଯୁକ୍ତ ଢ, ଶୁଣ୍ଢ, ମୁଣ୍ଡ, ଶୁଣ୍ଢ। ଢଟାକୁ, ଢର ଏଇ ଯେଉଁ ଏଇ ଭାଗଟିକୁ ଏଠି ଏକ କରିକି ଲେଖାଯାଇଛି, ଶୁଣ୍ଢ, ଏମିତି ଆମେ ଲେଖିଥାଉ ନା। ତାପରେ ମୂର୍ଦ୍ଧନ୍ୟ ଷ ଯୁକ୍ତ ଟ, ଷ୍ଠ, କାଷ୍ଠ। ତାପରେ ହେଲା ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ, ଷଷ୍ଠ। ଆଉ ଗୋଟେ ମନେ ରଖିବ, ମୂର୍ଦ୍ଧନ୍ୟ ସରେ ଟ ଆଉ ଠ ଲାଗେ, ତାଲବ୍ୟ ସ ଆଉ ଦନ୍ତେଶରେ ଲାଗେ ନାହିଁ। ତାପରେ ଦେଖ, ଦନ୍ତେଶ ଯୁକ୍ତ ତ, ସ୍ତ, ଅସ୍ତ। ତର ଫଳାଟି ଦୁଇ ଭାବରେ ଲେଖାଗଲା। ତାପରେ ଦନ୍ତେଶ ଯୁକ୍ତ ଥ, ସ୍ଥ। ଏଇଟା ତ ଆଉ ଥ ଫଳା ଜାଣିଛ, ଦୁଇ ପରିଆ, ଆଉ ଏଇଟା ବିସର୍ଗ ଚିହ୍ନ ଓଲଟେଇକି ଲେଖା ହେଇଛି। ତାହେଲେ ଏଇଗୁଡ଼ିକ ଆମେ ଯୁକ୍ତ ବର୍ଣ୍ଣ ଭାବରେ ବିଶେଷ ଭାବରେ ବ୍ୟବହାର କରିଥାଉ। ତୁମେ ଯଦି ଏଇ ଅକ୍ଷର ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ପିଲାମାନେ, ତାହେଲେ ତୁମର ଆଉ ବନାନ ଭୁଲ ହେବ ନାହିଁ। ଉଚ୍ଚାରଣ ଠିକ୍ ଭାବରେ କଲେ ବନାନ ଆଉ ଭୁଲ ହେବ ନାହିଁ। ତାହେଲେ ଆଜି ଆମେ ଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିଲୁ ଯେ ଦୁଇ ବା ତାଠାରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଲାଗିକି ଯେଉଁ ନୂଆ ବର୍ଣ୍ଣଟି ତିଆରି ହୁଏ, ତାକୁ ଯୁକ୍ତ ବର୍ଣ୍ଣ କହନ୍ତି। ତୁମେମାନେ ଏଇଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ଓଡ଼ିଆରେ ତୁମେ ବନାନ ଶୁଦ୍ଧି କରି ଲେଖିପାରିବ। ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। Take care, bye bye.